ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, in classical conditioning, option ଅଛି learning occurs by stimulus substitution, ତାପରେ ଅଛି ଆପଣମାନଙ୍କ ପାଇଁ ରେସ୍ପନ୍ସ ମଡ଼ିଫିକେସନ୍, ତାପରେ ଅଛି ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ଚେଞ୍ଜ, ତାପରେ ଅଛି ଆପଣମାନଙ୍କର ରିମୁଭିଂ ରେସ୍ପନ୍ସ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଇନ୍ କ୍ଲାସିକାଲ କଣ୍ଡିସନିଂ ପାଇଁ ଆପଣମାନଙ୍କର କେଉଁଟା ହେବ ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ନା learning occurs by stimulus substitution. ତାପରେ ଦେଖନ୍ତୁ next question, animal trainers use dash. Animal trainers use dash. Option ଅଛି କଣ୍ଡିସନିଂ ଟେକ୍ନିକ୍, ତାପରେ ଅଛି explaining how animal should behave, ତାପରେ ଅଛି punishing them if they don't follow instruction, ତାପରେ ଅଛି ରିମୁଭିଂ ରେସ୍ପନ୍ସ। ତ କ'ଣ ହେବ, ଯେତେବେଳେ ଆନିମାଲ ଟ୍ରେନର ମାନେ କେଉଁ ଟେକ୍ନିକ୍ଟାକୁ ୟୁଜ୍ କରନ୍ତି? ତ କ'ଣ ହେବ ନା ମନେ ରଖିବେ, ଆପଣମାନଙ୍କର କଣ୍ଡିସନିଂ ଟେକ୍ନିକ୍ଟାକୁ ଆନିମାଲ ଟ୍ରେନର ମାନେ କ'ଣ କରନ୍ତି? ୟୁଜ୍ କରନ୍ତି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, pairing of response is followed in dash. Pairing of response is followed in dash. Option ଅଛି କ୍ଲାସିକାଲ କଣ୍ଡିସନିଂ, ତାପରେ ଅଛି ଅପରାଣ୍ଟ କଣ୍ଡିସନିଂ, ତାପରେ ଅଛି ହ୍ୟାବିଟ୍ ଫର୍ମେସନ୍, ତାପରେ ଅଛି ନନ୍ ଅଫ୍ these. ତ ପେୟାରିଂ ଅଫ୍ ରେସ୍ପନ୍ସ ତ ଫଲୋଡ୍ ଇନ୍ ଡ୍ୟାସ୍ କେଉଁଟା ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଅପେରାଣ୍ଟ କଣ୍ଡିସନିଂ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା positive reinforcement means dash. Positive reinforcement means dash. କ'ଣ ପଜିଟିଭ୍ ରିଏନଫୋର୍ସମେଣ୍ଟ କହିଲେ କ'ଣ ବୁଝାଯାଏ ନା ଅପସନ୍ ଅଛି ପ୍ରୋଭାଇଡ଼ିଂ ରିୱାର୍ଡ଼ସ୍ ଅର୍ ଇନସେଣ୍ଟିଭ୍ସ, ତାପରେ ଅଛି ଆପଣମାନଙ୍କ ପାଇଁ using iron rod in concrete, ତାପରେ ଅଛି ଆପଣମାନଙ୍କ ପାଇଁ ଅଡ଼ିଟିଂ ମୋର୍ ୱାର୍କ, ତାପରେ ଅଛି ଆପଣମାନଙ୍କ ପାଇଁ ନନ୍ ଅଫ୍ these. ତ କ'ଣ ହେବ? ପଜିଟିଭ୍ ରିଏନଫୋର୍ସମେଣ୍ଟ ଅର୍ଥ ହେଉଛି ଆପଣମାନଙ୍କର ଯେଉଁଟାକି ପ୍ରୋଭାଇଡ଼ିଂ ରିୱାର୍ଡ଼ ଅର୍ ଯେଉଁଟାକୁ ଆମେ ଇନସେଣ୍ଟିଭ୍ସ ବୋଲି କହିଥାନ୍ତି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Trial and error method is associated with dash. Trial and error method is associated with dash. Option ଅଛି ଆପଣମାନଙ୍କର ବ୍ରୁନର, ତାପରେ ଅଛି ଗାଙ୍ଗେ, ସରି, ଗାଗ୍ନି, ତାପରେ ଅଛି ଆପଣମାନଙ୍କ ଥର୍ଣ୍ଡାଇକ୍, ତାପରେ ହେଉଛି କୋଲର। ତ ଏଇଟା ତ ବହୁତ ହି ସହଜ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଯାହାର ଅପସନ୍ ହେଉଛି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କିଏ ଦେଇଥିଲେ? ଆପଣମାନଙ୍କର ଥର୍ଣ୍ଡାଇକ୍ ଦେଇଥିଲେ। ଦେଖନ୍ତୁ, ମନେ ରଖିବା ପାଇଁ ବି ସର୍ଟ ଟ୍ରିକ୍ ଆପଣମାନଙ୍କୁ କହିଦେଉଛି। ଏଠି ଟି ଅଛି, ଏଟା ବି ମଧ୍ୟ ଟି ଅଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, learning by insight comes under. Learning by insight comes under. Option ଅଛି ଗେଷ୍ଟାଲ୍ଟ ସାଇକୋଲୋଜି, ତାପରେ ଅଛି ସାଇକୋଆନାଲିସିସ୍, ତାପରେ ଅଛି ଆପଣମାନଙ୍କର ବିହେଭିୟରିଜିମ୍, ତାପରେ ଅଛି ଆପଣମାନଙ୍କ ପର୍ପଜିଭିମ୍। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଲର୍ଣ୍ଣିଂ ବାଇ ଇନସାଇଟ୍ କମ୍ସ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଯେଉଁଟାକି ହେଉଛି ଗେଷ୍ଟାଲ୍ଟ ସାଇକୋଲୋଜି। ତାପରେ ଦେଖନ୍ତୁ next question, mirror drawing test is used to demonstrate dash. Mirror drawing test is used to demonstrate dash. Option ଅଛି ଲର୍ଣ୍ଣିଂ ବାଇ ଇମିଟେସନ୍, ତାପରେ ଅଛି ଆପଣମାନଙ୍କ ପାଇଁ learning by trial and error, ତାପରେ ଅଛି ଲର୍ଣ୍ଣିଂ ବାଇ ଇନସାଇଟ୍, ତାପରେ ଅଛି ଲର୍ଣ୍ଣିଂ ବାଇ ଡୁଇଂ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମିରର ଡ୍ରଇଂ ଟେଷ୍ଟଟା ହେଉଛି ଆପଣମାନଙ୍କର ହେଇଯିବ learning by trial and error. ତାପରେ ଦେଖନ୍ତୁ next question, Maze test is an example for dash. Maze test is an example for dash dash. Option ଅଛି learning by trial and error, learning by insight, ତାପରେ ଅଛି ଲର୍ଣ୍ଣିଂ ବାଇ ଇମିଟେସନ୍, ତାପରେ ଅଛି ନନ୍ ଅଫ୍ these. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଯେଉଁଟାକି learning by trial and error. ତାପରେ ଦେଖନ୍ତୁ next question, the number of major laws of learning is dash. ଆପଣଙ୍କର ଯେଉଁ ଲର୍ଣ୍ଣିଂ ପାଇଁ ଆପଣମାନଙ୍କର କେତେଟା ମୁଖ୍ୟ ଲ ଅଛି? ଅପସନ୍ ଅଛି 3, 2, 4, 8। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ତିନୋଟି ଲ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା preparing mentally by connecting with appreciative mass and motivation is operating dash. Preparing mentally by connecting with appreciative mass and motivation is operating dash. Option ଅଛି the law of exercise, the law of readiness, ତାପରେ ଅଛି law of effect, law, sorry, all of this. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଯେଉଁଟାକି ଲ ଅଫ୍ ରେଡିନେସ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, the habit information and strengthening The SR bond is dash. The habit formation and strengthening the SR bond is dash. Law of effect, law of readiness, ତାପରେ ଅଛି law of exercise, ତାପରେ ଅଛି none of these। ତ କ'ଣ ହେବ ନା ମନେ ରଖିବେ law of readiness। Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। When a test has a high degree of reliability, when a test has a high degree of reliability, option ଦେଖନ୍ତୁ ଆପଣମାନଙ୍କ ପାଇଁ ଦେଇଛି, there is the likelihood that a pupil will maintain his or her position among the same group of test takers when she or he takes an equivalent test। ତାପରେ ଅଛି there is likelihood that a pupil will get a higher score when he or she takes an equivalent test। ତାପରେ ଅଛି the test is measuring what is intends to measure। ତାପରେ ଅଛି the test is highly objective। ତାପରେ ଅଛି the test is prognostic purpose। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ମନେ ରଖିବେ ଅପସନ୍ ନମ୍ବର ଏ ହେଇଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, the likelihood that a pupil will maintain his or her position among the same group of test taker when he or she takes an equivalent test is a measure of the test। ଦେଖନ୍ତୁ ଆଉ ଥରେ କହୁଛି, the likelihood that a pupil will maintain his or her position among the same group of test taker when he or she takes an equivalent test is a measure of that test। Option ଅଛି objectivity, ତାପରେ ଅଛି ଭ୍ୟାଲିଡିଟି, ତାପରେ ଅଛି ରିଲାଏବିଲିଟି, ତାପରେ ଅଛି କନଷ୍ଟ୍ରକ୍ସନ୍, ତାପରେ ଅଛି ଆପଣମାନଙ୍କୁ ପ୍ରୋଗ୍ନୋଷ୍ଟିକ୍ ଆବିଲିଟି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ରିଲାଏବିଲିଟି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା the child who trips over a desk and then kicks the desk is exhibiting the behavior mechanism known as dash। The child who trips over a desk and then kicks the desk is exhibiting the behavior mechanism known as dash। Option ଅଛି କନଜରଭେସନ୍, ତାପରେ ଆଇଡେଣ୍ଟିଫିକେସନ୍, ତାପରେ ଅଛି ପ୍ରୋଜେକ୍ସନ୍, ତାପରେ ଅଛି ଆଟେନସନ୍ ଗେଟିଂ, ତାପରେ ଅଛି ନେଗେଟିଭିଜିମ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ମନେ ରଖିବେ ପ୍ରୋଜେକ୍ସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Most useful for studying people inter relationships is the dash। Most useful for studying the people inter relationships is dash। Option ଅଛି ଆନିକ୍ଡୋଟାଲ ରେକର୍ଡ଼, ତାପରେ ଅଛି କେସ୍ ଷ୍ଟଡି, ତାପରେ ଅଛି ଆପଣମାନଙ୍କର ରୋରଶାଚ୍ ଟେଷ୍ଟ, ତାପରେ ଅଛି ଆପଣମାନଙ୍କର ସୋସିଓଗ୍ରାମ, ତାପରେ ଅଛି ଆପଣମାନଙ୍କର କ୍ୟୁଡର ପରଫର୍ମାନ୍ସ ଟେଷ୍ଟ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ହେବ ଅପସନ୍ ନମ୍ବର ଡି, ଯେଉଁଟା ହେଉଛି ସୋସିଓଗ୍ରାମ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। The best argument for a group intelligence test that is dash। The best argument for a group intelligence test that is dash। Option ଅଛି treats all children equally, provides the teacher with diagnostic information। ତ ଆପଣମାନଙ୍କ ପାଇଁ ଆଉ ଦୁଇଟି ଅପସନ୍ ଅଛି। ଦେଖନ୍ତୁ ଏଇଠି ଆପଣମାନଙ୍କର ମେନସନ୍ ହେଇନାହିଁ, ଯେଉଁଟାକି ଆଉ ଦୁଇଟି ଅପସନ୍ ଆପଣମାନଙ୍କୁ କହିଦେଉଛି, ମନେ ରଖନ୍ତୁ। ଆପଣମାନଙ୍କର ଅଛି is less tension producing than an individual test, ତାପରେ ଅଛି ଆପଣମାନଙ୍କ ପାଇଁ is the least expensive way to attain an IQ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ମନେ ରଖିବେ ଏହାର ସଠିକ୍ ଆନ୍ସର୍ଟା ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ମନେ ରଖିବେ ଇଜ୍ ଆପଣମାନଙ୍କର is the least expensive way to attain an IQ। Okay, ଆଉ ଥରେ କହି ରଖୁଛି, is the least expensive way to attain an IQ। Thank you.
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।